ନିଜ ବନ୍ଧୁକରୁ ଗୁଳି ଫୁଟି ଶିକାରୀ ମୃତ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ମୋହନା ଥାନା ଅନ୍ତର୍ଗତ କୁଙ୍କୁଡ଼ି ପଦାସାହି ଗାଁ ନିକଟରୁ। ମୃତକ ଜଣକ ରାୟଗଡ଼ ଥାନା ସିନ୍ଧିବା ଗାଁର ହରିଶ୍ଚନ୍ଦ୍ର ଭୂୟାଁ। ଗତ 2 ମାସ ହେବ କୁଙ୍କୁଣି ପଦାସାହି ଗାଁରେ ରହି ଖଜୁରୀ ତାଡ଼ି ସଂଗ୍ରହ କରି ବିକ୍ରି କରୁଥିଲେ ହରିଶ୍ଚନ୍ଦ୍ର। ଗତକାଲି ସନ୍ଧ୍ୟାରେ ମୃତ ହରିଶ୍ଚନ୍ଦ୍ର ଓ ଗାଁର କିଛି ଜଣ ଜଙ୍ଗଲକୁ ଦେଶୀ ବନ୍ଧୁକ ନେଇ ଶିକାର କରିବାକୁ ଯାଇଥିଲେ। ତେବେ ଗୁଳି ଫୁଟି ହରିଶ୍ଚନ୍ଦ୍ରଙ୍କ ମୃତ୍ୟୁ ଘଟିଛି। ପାହାଡ଼ ତଳେ ମୃତ ଶରୀର ପଡ଼ିଥିବା ବେଳେ ଘଟଣାସ୍ଥଳରେ ଦେଶୀ ବନ୍ଧୁକ, ଗୁଳି ବାରୁଦ ପଡ଼ି ରହିଛି। ତେବେ ନିଜ ଗୁଳି ଫୁଟି ହରିଶ୍ଚନ୍ଦ୍ରଙ୍କ ମୃତ୍ୟୁ ଘଟିଛି ନା ଆଉ କ'ଣ କାରଣ ରହିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ଭିଣୋଇ ଓ ଗାଁର ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ରାତି 10ଟାରେ ଆମେ ଜାଣିଲୁ ଯେତେବେଳେ ଆମର ଭାଇ କ'ଣ ହେଲା ବୋଲିକି। ଆମେ ଗାଡ଼ି ବହୁତ କଷ୍ଟରେ ଏକା ଆମେ ଗାଡ଼ି ବି ଇଏ ସେଟିଂ କଲୁ। ତାପରେ ଆସିଲୁ ଆମେ 8 ଜଣ ଏଇଠି ଆସିଲୁ। ତାପରେ ରହିଲୁ, ଆଉ ଦେଖାଇଲେ ନାହିଁ ସାର୍ଙ୍କୁ, ଆମେ ଦେଖିପାରିଲୁ ନାହିଁ। ଆଉ କ'ଣ ହେଇଛି ଘଟଣା ଏତିକି ବି ଆମେ ଜାଣିପାରୁନୁ। କେମିତି କ'ଣ ହେଲା ମୁଁ ଏତିକି ତ ଅନୁଭବ କରିପାରୁନି। ସେ ବନ୍ଧୁକ ଅଛି ଆଉ ସବୁ ଅଛି, ସେଥିରେ କ'ଣ ହେଲା ମୁଁ ଏତିକି ବି ଜାଣିପାରୁନି ବର୍ତ୍ତମାନ। କିଏ ମାରିଛି ବୋଲିକି ବି ମୁଁ ଭାବିପାରୁନି ବର୍ତ୍ତମାନ। ତାକୁ ତ ବହୁତ ସରଳ ଲୋକ, ଏ ସରଳ ଲୋକକୁ ମାରିବେ କେମିତି? ଏ ବନ୍ଧୁକ କୁଆଡ଼ରୁ ଆଇଲା ଏତିକି ମୁଁ ଭାବି ନେଉଛି।
ଆମର ଝିଅ 3ଟା, ପୁଅ ଗୋଟେ, ଆଉ ପେଟ ପାଇଁ ବୋଲିକି ଏମିତି ଖଜୁରୀ କାଟିବାକୁ ଯାଇଛନ୍ତି ବାହାରକୁ। ଆଉ କ'ଣ କାହାର ବନ୍ଧୁକ ମାଗିକି ଆଣିଥିଲା ନା କ'ଣ ନା ବନ୍ଦୁକରେ କ'ଣ ଘଟଣା ହେଇଛି, ଆଉ ଏମିତି ବିଲ ଘାଟରେ ଶୋଇପଡ଼ିଛି।
ତେବେ ପ୍ରତିନିଧି ପିଣ୍ଟୁ ପ୍ରଧାନ ଯୋଡ଼ିଛନ୍ତି। ପିଣ୍ଟୁ, ନିଜ ବନ୍ଧୁକରୁ ଗୁଳି ଫୁଟି ଶିକାରୀ ମୃତ ଖବର ଯେତେବେଳେ ଆସୁଛି, ସେଠି ମୃତ ବ୍ୟକ୍ତିଙ୍କର ଭଉଣୀମାନେ ସନ୍ଦେହ କରୁଛନ୍ତି ଯେ ଇଏ କୋଉ ପରିସ୍ଥିତିରେ ଦେଶୀ ବନ୍ଧୁକ ତାଙ୍କ ପାଖକୁ ଆସିଲା ଆଉ କେମିତି ଗୁଳି ଫୁଟିଲା, କେମିତି ତାଙ୍କର ମୃତ୍ୟୁ ହେଲା, ସେ ସମୟରେ କିଏ ତାଙ୍କ ସହିତ ଥିଲେ, ଏ ବାବଦରେ ତଦନ୍ତ ଆରମ୍ଭ ହେଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଆମେ ଗତକାଲି ସନ୍ଧ୍ୟା ସମୟରେ ଯୋଉ ହରିଶ୍ଚନ୍ଦ୍ର ଭୂୟାଁ ନାମକ ଯୁବକ ରହିଛନ୍ତି, ସେ ଜଙ୍ଗଲକୁ ଯାଇଥିଲେ ଶିକାର କରିବା ପାଇଁ ଏବଂ ଶିକାର ସମୟରେ ସେମାନେ ନିଜ ଯୋଉ ବନ୍ଧୁକ ନେଇକି ଯାଇଥିଲେ, ଦେଶୀ ବନ୍ଧୁକ ନେଇକି ଯାଇଥିଲେ। ବନ୍ଧୁକରେ କଣ ଯୋଉ ସେମାନେ ଯୋଉ ଦାରୁ ଯୋଉ ଏବଂ ଯୋଉ ଗୋଳା ବାରୁଦ ସେଠାରେ ଭର୍ତ୍ତି କରୁଥିଲେ, ଭର୍ତ୍ତି କରିବା ସମୟରେ ସେଇ ବନ୍ଧୁକଟି ଫୁଟି ଯାଇଥିଲା ଏବଂ ସେମାନେ ଯୋଉ ହରିଶ୍ଚନ୍ଦ୍ର ନାମକ ଯୁବକ ରହିଛନ୍ତି ତାଙ୍କ ପେଟରେ ଗୁଳି ବାଜିଥିବା ଯାହା ସନ୍ଦେହ କରାଯାଉଛି। ଅନ୍ୟପଟରେ ଯଦି କହିବା ଯେ ଯୋଉ ଘରର ପରିବାର ଲୋକେ ମଧ୍ୟ ଏଠାରେ ରହିଛନ୍ତି, ସ୍ତ୍ରୀ ଅଛନ୍ତି, ଭଉଣୀ ଅଛନ୍ତି। ଗତ 2 ମାସ ହବ ଏଠାରେ ସେ ରହିକି ଖଜୁରୀ ତାଡ଼ି ଯୋଉ ସଂଗ୍ରହ କରିକି ସେ ବିକ୍ରି କରୁଥିଲେ ଏବଂ ଦେଶୀ ବନ୍ଧୁକ ତାଙ୍କ ପାଖକୁ କେମିତି ଆସିଲା, କେମିତି ସେ ଶିକାର କରିବାକୁ ଗଲେ ଏବଂ କେମିତି ଏତେ ବଡ ପରିସ୍ଥିତିରେ ଯୋଉ ଦୁର୍ଘଟଣା ଯୋଉ ଘଟିଛି, ଯୋଉ ଜୀବନ ଚାଲି ଯାଇଛି ହରିଶ୍ଚନ୍ଦ୍ର, ତାହା ମଧ୍ୟ ପରିବାର ଏବେ ଚିନ୍ତାରେ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ପୋଲିସ ପହଞ୍ଚି ଯୋଉ ସାଙ୍ଗରେ ଆଉ 2 ଜଣ ଥିଲେ, ତାଙ୍କୁ 2 ଜଣ ଯୁବକଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରୁଛି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଯାହାକୁ ନେଇକି ଏବେ ତମାମ ଦିଗକୁ ଧରିକି ପୋଲିସ ମଧ୍ୟ ତାର ତଦନ୍ତ କରୁଛି। ଅନ୍ୟପଟେ ଯଦି କହିବା ଯୋଉ ହରିଶ୍ଚନ୍ଦ୍ର ତା ନିଜ ବନ୍ଧୁକ ଦେଶୀ ବନ୍ଧୁକ ଥିଲା ନା କାହାଠୁ ସେ ଆଣିଥିଲା ସେଇ ବନ୍ଧୁକଟି ଦେଶୀ ବନ୍ଧୁକ, ତାହା ମଧ୍ୟ ପୋଲିସର ଅନ୍ତର୍ଭୁକ୍ତ ତଦନ୍ତରେ ରହିଛି।
ପିଣ୍ଟୁ, ମୃତ ବ୍ୟକ୍ତିଙ୍କ ସହିତ ଯୋଉମାନେ ଯାଇଥିଲେ ଜଙ୍ଗଲକୁ ସେମାନଙ୍କର କହିବା କଥା କଣ, ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ସେମାନଙ୍କର କହିବା କଥା ଯାହାକି ପୋଲିସ ତ ସେମାନଙ୍କୁ ତଦନ୍ତ ପରିସର ଭିତରକୁ ନେଇକି ଅଟକ ରଖି ପଚରା ଉଚରା କରୁଛି, କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଗ୍ରାମବାସୀଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ଯୋଉ ଦେଶୀ ବନ୍ଧୁକ ସେ ନେଇକି ଯାଇଥିଲେ, ଦେଶୀ ବନ୍ଧୁକରେ ଯୋଉ ଗୋଳା ବାରୁଦ ଭର୍ତ୍ତି କରୁଥିଲେ, ସେଇ ଭର୍ତ୍ତି କରିବା ସମୟରେ ହିଁ ସେଇ ଦେଶୀ ବନ୍ଧୁକଟି ଫୁଟି ଯାଇଥିଲା, ଯାହାକୁ ନେଇକି ସେ ତାଙ୍କର ଯୋଉ ପେଟ ରହିଥିଲା, ପେଟରେ ହିଁ ସେ ଗୋଳିଟି ଫୁଟି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିବା ଗ୍ରାମବାସୀଙ୍କ ପକ୍ଷରୁ କିଛି ସୂଚନା ମିଳୁଛି। ଅନ୍ୟପକ୍ଷରେ ପୋଲିସର ଘଟଣା କଣ ରହିଛି ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ଜଣା ପଡିବ ବୋଲି ଯାହା ଜଣା ପଡୁଛି।
ତେବେ ତଦନ୍ତକୁ ହିଁ ଅପେକ୍ଷା, ତଦନ୍ତ ରିପୋର୍ଟକୁ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଇଏ କୋଉ ପରିସ୍ଥିତିରେ ଇଏ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଲା, ନିଜ ହାତରୁ ଗୁଳି ଫୁଟି ନା ତାଙ୍କ ମୃତ୍ୟୁ ପଛରେ ଆଉ କେହି ଅଛନ୍ତି ବା ଆଉ କ'ଣ କାରଣ ରହିଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ ପିଣ୍ଟୁ।